ଜୟ ଜଗନ୍ନାଥ। ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଗ୍ରହଣ ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଏ। ଯେତେବେଳେ ଗ୍ରହଣ ଲାଗେ, ସେତେବେଳେ ମନୁଷ୍ୟର ମନରେ ଗ୍ରହଣକୁ ନେଇ ବହୁତ ଡର ଥାଏ ଏବଂ ଉତ୍କଣ୍ଠା ମଧ୍ୟ ଥାଏ। ଗର୍ଭବତୀ ନାରୀମାନେ ମଧ୍ୟ ଗ୍ରହଣ ଲାଗିବାର ଶୁଣିଲେ ଚିନ୍ତିତ ହୁଅନ୍ତି। ଗ୍ରହଣ ସମୟରେ କ'ଣ ଖାଇବେ, କ'ଣ କରିବେ, କ'ଣ ନ କରିବେ, ଏ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ବର୍ତ୍ତମାନ ଆମେ ଜାଣିବା ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ଦିନ କେତେବେଳେ ଲାଗିବ, ସୂତକ କାଳ କେତେବେଳେ ଲାଗିବ, ଭୋଜନ, ପାକକର୍ମ ଓ ଦେବନୀତି ଓ ଗର୍ଭବତୀ ମହିଳା କେଉଁ କେଉଁ କଥା ପ୍ରତି ସାବଧାନ ରହିବେ, ଏହାର ବୈଜ୍ଞାନିକ କାରଣ କ'ଣ, ଏହି ଚନ୍ଦ୍ରଗ୍ରହଣ କେତେ ସମୟ ଦୃଶ୍ୟ ଅଟେ ଏବଂ ଏସବୁକୁ ମୁଁ ଏହି ଭିଡ଼ିଓରେ ନେଇ ଆସିଛି। ଏହି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଛି। କାର୍ତ୍ତିକ ମାସ ଧର୍ମର ମାସ ଅଟେ। ଏହି ମାସରେ ଜଗନ୍ନାଥ, ମା ତୁଳସୀ, ମା ବୃନ୍ଦାବତୀ ପୂଜା ପାଆନ୍ତି। ଲୋକମାନେ ହବିଷ ବ୍ରତ ପାଳନ କରନ୍ତି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ କି କାର୍ତ୍ତିକ ମାସ ଶେଷ ହୁଏ, ସେହିଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2022 ମସିହାର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ପ୍ରଭାବ କେତେକ ରାଶି ପାଇଁ ଶୁଭକର ହୋଇଥିଲେ କେତେକ ରାଶିରେ କିଛି ଖରାପ ପ୍ରଭାବ ପକାଇଥାଏ। ପଞ୍ଜିକା ଅନୁସାରେ 2022 ମସିହାର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ସେହିଦିନ ଦିନ 2ଟା 36 ମିନିଟରେ ଦକ୍ଷିଣ ପୂର୍ବ ଦିଗରେ ଲାଗିବ ଏବଂ ସନ୍ଧ୍ୟା 6ଟା 17 ମିନିଟରେ ଏହା ଶେଷ ହୋଇଯିବ। ଏହାର କାଳ ହେଉଛି ଏହା 1 ଘଣ୍ଟା 13 ମିନିଟ ଓଡ଼ିଶାକୁ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ସମୟରେ କେଉଁ ସବୁ ସୂତକ ନିୟମ ପାଳନ କରାଯିବ ତାହା ଆମେ ଜାଣିବା। ଚନ୍ଦ୍ରଗ୍ରହଣ ସମୟରେ ହଜମ ଶକ୍ତି ଓ ଦୃଷ୍ଟି ଶକ୍ତି କମ୍ ହୋଇଥାଏ। ତେଣୁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତିକୁ ନିଷେଧ କରାଯାଇଥାଏ। ଏହି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ସତର୍କ କରାଯାଇଥାଏ। ସେମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ହାଲୁକା ସାମାନ୍ୟ ଭୋଜନ କରିବା ଉଚିତ। ଶୋଇବାରୁ ତାଙ୍କୁ ବାରଣ କରାଯାଇଥାଏ। ଅର୍ଥାତ୍ ଚନ୍ଦ୍ରଗ୍ରହଣ ଯେତିକି ସମୟ ଲାଗେ ସେମାନେ ଶୁଅନ୍ତି ନାହିଁ, କୌଣସି କାର୍ଯ୍ୟ କରନ୍ତି ନାହିଁ, ଚାଲିବାକୁ ଯାଆନ୍ତି ନାହିଁ କି ବୁଲାବୁଲି ବି କରନ୍ତିନି। ଗୋଟିଏ ସ୍ଥାନରେ ସ୍ଥିର ହୋଇ ବସି ରହନ୍ତି। ଏପରିକି ଶୌଚ ଯିବାରେ ମଧ୍ୟ ବାରଣ କରାଯାଇଛି। ଗର୍ଭବତୀ ମହିଳାମାନେ କୌଣସି ଜିନିଷ କାଟିବା ଉଚିତ ନୁହେଁ, କୌଣସି ଜିନିଷ ବାଟିବା ଉଚିତ ନୁହେଁ ଏବଂ ସିଲେଇ ମଧ୍ୟ କରିବା ଉଚିତ ନୁହେଁ। ଏହା ଗର୍ଭବତୀ ମହିଳାଙ୍କ ପାଇଁ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ଗର୍ଭସ୍ଥ ଶିଶୁର ଭଲ ମନାସି ଗର୍ଭବତୀ ମହିଳାମାନେ ଏହି ବାରଣ ଗୁଡ଼ିକ ମାନିବା ଉଚିତ ଏବଂ ଏହି ସମୟରେ ଠାକୁରଙ୍କୁ ସ୍ମରଣ କରିବା ଉଚିତ, ଭଲ ଭଲ କଥା ଭାବିବା ଉଚିତ, କିନ୍ତୁ କୌଣସି କାର୍ଯ୍ୟ କରିବେ ନାହିଁ ଓ ସ୍ଥିର ହୋଇ ରହିବେ ଯେପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗିଥିବ। ବର୍ତ୍ତମାନ ଆମେ ସୂତକ ସମୟ ବିଷୟରେ ଜାଣିବା। ସୂତକ ସମୟ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ସକାଳେ ଯେଉଁ ସୂର୍ଯ୍ୟ ଉଦୟ ହେବେ ସେହି ସମୟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 17 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଅନ୍ନ ଭୋଜନ, ପାକତ୍ୟାଗ ଓ ଦେବନୀତିରେ ନିଷେଧ କରାଯାଇଛି। କିନ୍ତୁ ଶିଶୁମାନେ, ବୃଦ୍ଧମାନେ ଏବଂ ରୋଗୀମାନଙ୍କୁ ଏସବୁ ନିୟମରୁ ବଞ୍ଚିତ କରାଯାଇଛି। ସେମାନେ ନିଜ ହିସାବରେ ଖାଦ୍ୟ ଗ୍ରହଣ କରିପାରିବେ। ସନ୍ଧ୍ୟା ପରେ 6ଟା 17 ମିନିଟରେ ଯେତେବେଳେ ଚନ୍ଦ୍ରଗ୍ରହଣ ଶେଷ ହୋଇଯାଉଛି, ତାପରେ ସ୍ନାନ ସାରି ଦେବଙ୍କୁ ମହାସ୍ନାନ କରି ଆପଣ ସନ୍ଧ୍ୟା ପୂଜା କରିପାରିବେ ଆଉ ପାକ ତିଆରି କରିପାରିବେ, ଭୋଜନ ତିଆରି କରି ଆପଣ ଗ୍ରହଣ କରିପାରିବେ। ଏଇ ଯେଉଁ ଘଣ୍ଟେ 13 ମିନିଟ୍ ଆମର ଓଡ଼ିଶାକୁ ଦୃଶ୍ୟମାନ ହେଉଛନ୍ତି, ଚନ୍ଦ୍ରଗ୍ରହଣ ଲାଗୁଛି, ଆଉ ଯେଉଁ 2ଟା 36 ମିନିଟରୁ 6ଟା 17 ମିନିଟ୍ ସନ୍ଧ୍ୟା ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହୁଛି। ଏହି ସମୟରେ ଆମେ ଦେବ ନୀତି ତ କରିନଥାଉ, କିନ୍ତୁ ଘରେ ବସି ଠାକୁରଙ୍କ ନାମ ଜପ କରିବା, ପ୍ରାର୍ଥନା କରିବା ଓ ଧ୍ୟାନ କରିବା ଦ୍ୱାରା ମନ ସ୍ଥିର ହୋଇଥାଏ ଆଉ ଏହାର ପ୍ରଭାବ ମଧ୍ୟ ମଣିଷ ଜୀବନରେ ବହୁତ ଭଲ ପଡ଼ିଥାଏ। ତେଣୁ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣ ସ୍ଥିର ହୋଇ ବସି ଧ୍ୟାନ କରନ୍ତୁ, ନହେଲେ ପ୍ରାର୍ଥନା କରନ୍ତୁ, ନହେଲେ ଠାକୁରଙ୍କୁ ସ୍ମରଣ କରନ୍ତୁ, ତାଙ୍କ ନାମ ଜପ କରନ୍ତୁ, ଦେଖିବେ ଜୀବନଟି ସୁଖମୟ ହେବ।
ଏଇ ବର୍ଷ 2022 ମସିହାରେ ଯେଉଁ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ପଡ଼ୁଛି, ଏହି ଦିନ କେତେକ ରାଶି ପାଇଁ ଏହା ଅଶୁଭ ଅଟେ। ଏହା ଜ୍ୟୋତିଷବିଦ ମାନେ ସ୍ଥିର କରିଛନ୍ତି ଯେ କେତେକ ରାଶିରେ ଏହାର ଭଲ ପ୍ରଭାବ ଦେଖାଯାଏ ନାହିଁ। ସେଇ ରାଶି ଗୁଡ଼ିକ ହେଉଛି ମେଷ, ବୃଷ, କର୍କଟ, ସିଂହ, କନ୍ୟା ଏବଂ ତୁଳା। ତେଣୁ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣ ଦେଖିବା ଅନୁଚିତ, ଘରୁ ବାହାରକୁ ଯିବା ମଧ୍ୟ ଅନୁଚିତ, ଘରେ ରହିବା ଉଚିତ, ଚନ୍ଦ୍ରଗ୍ରହଣର ସବୁ ନିୟମ ମାନିବା ଉଚିତ ଏବଂ ଭଗବାନଙ୍କର ନାମ ନେବା ଉଚିତ, ପ୍ରାର୍ଥନା କରିବା ଉଚିତ, ଯାହାଦ୍ୱାରା କି ଏହାର ଖରାପ ପ୍ରଭାବ ସେମାନଙ୍କ ଜୀବନ ଉପରେ ପଡ଼ିନଥାଏ। ଚନ୍ଦ୍ରଗ୍ରହଣ ସମୟରେ ଶୟନକୁ ବାରଣ କରାଯାଇଛି, ଶୟନ ଭୋଜନକୁ ବାରଣ କରାଯାଇଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଶୟନ କରିବା ଉଚିତ ନୁହେଁ, ଭୋଜନ ମଧ୍ୟ କରାଯାଏ ନାହିଁ, ପାକ ନିଷେଧ କରାଯାଇଥାଏ। ତ ଏହିସବୁ ନିୟମ ମାନିବାକୁ ପଡ଼ିଥାଏ। ଆଉ ଗର୍ଭବତୀ ମହିଳାମାନଙ୍କ ପାଇଁ ଟିକିଏ ବାରଣ ରହିଛି, କଠୋର ନିୟମ ରହିଛି, କିନ୍ତୁ ଏହା ତାଙ୍କ ଗର୍ଭସ୍ଥ ଶିଶୁ ପାଇଁ ବହୁତ ଭଲ ହୋଇଥାଏ। ତେଣୁ ସେମାନେ ନିଜର ଶିଶୁର ଭଲ ଭବିଷ୍ୟ ପାଇଁ ଚିନ୍ତା କରି ଏହିସବୁ ନିୟମ ମାନିବା ଉଚିତ, ଯେଉଁ ନିୟମ ଗୁଡ଼ିକ ରହିଛି। ଆଉ ଯେଉଁମାନେ ରୋଗୀ, ଯେଉଁମାନେ ବୃଦ୍ଧ, ସେମାନଙ୍କୁ ଏସବୁ ନିୟମରୁ ବାରଣ କରାଯାଇଛି। ସେମାନେ ଖାଇପାରିବେ, ଚଲାଚଲି କରିପାରିବେ, କିନ୍ତୁ ସେମାନେ ମଧ୍ୟ ଯଦି ଠାକୁରଙ୍କ ନାମ ଜପ କରିବେ, ଧ୍ୟାନ କରିବେ, ତ ବହୁତ ଭଲ ହୋଇଥାଏ। ତ ପରିବାରର ସମସ୍ତେ ଯଦି ଗୋଟେ ସ୍ଥାନରେ ବସି ଠାକୁରଙ୍କ ନାମ ଜପ କରନ୍ତି, କୀର୍ତ୍ତନ କରନ୍ତି କିମ୍ବା ଧ୍ୟାନ କରନ୍ତି, ତେବେ ସେ ପରିବାର ପାଇଁ ଭଲ ହୋଇଥାଏ। ଯେଉଁ ଚନ୍ଦ୍ରଗ୍ରହଣର କିଛି ଅଶୁଭ ଫଳ ରହିଥାଏ, ତାହା ସେମାନଙ୍କ ଉପରେ ପଡ଼ିନଥାଏ। ତ ଚନ୍ଦ୍ରଗ୍ରହଣରେ କେତେକ ରାଶି ବହୁତ ଭଲ ବି ଅଛି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏଇ କେତୋଟି ରାଶି ପାଇଁ ଟିକିଏ ଖରାପ ରହିଛି, ଟିକିଏ ଅଶୁଭ ଫଳ ରହିଛି। ତେଣୁ ସେମାନେ ଟିକିଏ ଧ୍ୟାନ ରଖିକି ଚଳିବା କଥା। ଆଉ ଏଇ ସମୟରେ କେବେ ବି ଆପଣ ଭୋଜନ କରିବେନି, କାହିଁକିନା ହଜମ ଶକ୍ତି କମି ଯାଇଥାଏ, ତ ଭୋଜନଟି ହଜମ ହୋଇନଥାଏ, ଦେହ ଖରାପ ହେବାର ସମ୍ଭାବନା ଥାଏ। ତ ଏହିସବୁ ନିୟମ ମନାଯାଏ। ଆଉ ସନ୍ଧ୍ୟା 6ଟା 17 ମିନିଟ୍ରେ ଯେତେବେଳେ ଆମର ଚନ୍ଦ୍ରଗ୍ରହଣଟି ସରିଯିବ, ଆପଣ ସ୍ନାନ ସାରି ଦେବ ପୂଜା କରିପାରିବେ, ଦେବଙ୍କୁ ମହାସ୍ନାନ କରି ଦେବ ପୂଜା କରିପାରିବେ, ଭୋଜନ କରିପାରିବେ। ତ ତାପରେ ଆଉ କୌଣସି ବାରଣ ନାହିଁ, କିନ୍ତୁ ସେଇ ଦିନଟି ଏତିକି ବାରଣ ରହିଛି। ଆଉ ଏହା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ଦିନରେ ପଡ଼ୁଛି, ତେଣୁ ଏହି ବାରଣ ଗୁଡ଼ିକ ନିଶ୍ଚୟ ମାନିବା ଉଚିତ। ତ ଏହିପରି ଆମେ ଏଇ ବର୍ଷ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନର ଚନ୍ଦ୍ରଗ୍ରହଣର ଯେଉଁ ସବୁ ନିୟମ ରହିଛି, ସୂତକ ନିୟମ, ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ନିୟମ ରହିଛି ଏବଂ ଖାଦ୍ୟରେ କିପରି ଆମେ ଖାଇବା, ଏସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।